ଆଜିର ଅନୁଚିନ୍ତା: ଯେପରି ଲୋଭ ସତ୍ୟତାକୁ ଧ୍ୱଂସ କରିଥାଏ, ଚିନ୍ତା ବ୍ୟକ୍ତିର ଆୟୁଷକୁ କ୍ଷୟ କରିଥାଏ, କ୍ରୋଧ ବୁଦ୍ଧିକୁ ନଷ୍ଟ କରିଥାଏ, ଠିକ୍ ସେହିପରି ଭୁଲ ବୁଝାମଣା ସୁନ୍ଦର ସମ୍ପର୍କକୁ ନଷ୍ଟ କରିଥାଏ। ଥରେ ତୁମେ ଜୀବନରେ ସ୍ଥିର କରିସାରିବା ପରେ ପୁନର୍ବାର ପଛକୁ ଫେରି ଚାହିଁବନି, କାରଣ ଯେଉଁମାନେ ବୁଲିକି ଚାହାନ୍ତି ସେମାନେ ଇତିହାସ ସୃଷ୍ଟି କରନ୍ତିନି। ଶବ୍ଦ ମଧ୍ୟ ଏକ ପ୍ରକାର ଭୋଜନ। କେଉଁ ସମୟରେ କେଉଁ ଶବ୍ଦ ପରଷିବାକୁ ହୋଇଥାଏ ବୁଝିଗଲେ ଏହି ଦୁନିଆର ଶ୍ରେଷ୍ଠ ରୋଷେଇଆରେ ପରିଗଣିତ ହେବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ତୁମେ କାହା ପାଇଁ ଲକ୍ଷେ ଭଲ କାମ କର, ହୁଏତ ତାହା ମନେ ରହି ନପାରେ। ଗୋଟିଏ ଭୁଲ କାମ କରିଦିଅ, ଲୋକଟି ସେହି ଭୁଲ କାମକୁ ମନେ ରଖିବ, ସବୁ ଭଲ କାମକୁ ଭୁଲିଯାଏ। ଏହା ହିଁ ସତ୍ୟ। ଖାଇବା ଯେତେ ଭଲ ହୋଇଥାଉ, ଯଦି ଲୁଣ ପଡ଼ିନଥାଏ ତାହା ବେକାର। ଠିକ୍ ସେମିତି ମଣିଷ ରୂପ, ଗୁଣ ଓ ଧନରେ ଯେତେ ବଡ଼ ହୋଇଥିଲେ ବି ଯଦି ତାହା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେ ସବୁ ମୂଲ୍ୟହୀନ ହୋଇଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ କ'ଣ ହେବା ଉଚିତ। ଯଦି ସଫଳ ହେବା ଆମର ଲକ୍ଷ୍ୟ, ତେବେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ନିରାଶ ହେବାନି। କିନ୍ତୁ ଆମେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସଫଳ ହେବାକୁ ଚାହୁଁଛେ, ସେଥିପାଇଁ ଆମେ ଅସଫଳ ଏବଂ ନିରାଶ ହେଉଛେ। ଯଦି ତୁମେ ତୁମର ଜୀବନକୁ ଭଲ ପାଅ, ତେବେ ସମୟ ନଷ୍ଟ କରନି, କାରଣ ଏହା ହିଁ ତ ପ୍ରକୃତ ସମୟ ଯାହା ତୁମେ ତୁମ ଜୀବନର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିବ। ଜନ୍ମ ହେଲା ବେଳେ ନିଶ୍ୱାସ ଚାଲୁଥାଏ ଓ ନାମ ନଥାଏ, ମଲାବେଳେ ନାମ ଥାଏ ଓ ନିଶ୍ୱାସ ନଥାଏ। ଏହି ଥିବା ନଥିବା ଭିତରେ ଯାହା ଥାଏ ତାହା ହିଁ ତ ଜୀବନ। ଧନ ଆସେ ଓ ଯାଏ, ନିମିଷକ ମଧ୍ୟରେ ଧନ କ୍ଷୟ ହେଲେ ବି ମନୁଷ୍ୟର ଅଶେଷ କ୍ଷତି ହୁଏନି, କିନ୍ତୁ ଚରିତ୍ର ନଷ୍ଟ ହେଲେ ମନୁଷ୍ୟର ସବୁକିଛି କ୍ଷତି ହୋଇଯାଏ। ତେଣୁ ଚରିତ୍ରକୁ ଯତ୍ନର ସହିତ ରକ୍ଷା କରିବା ଉଚିତ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।